ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ମହକୁମାକୁ ସଂଯୋଗ କରୁଥିବା ଅନୁଗୁଳ ମହିଧରପୁର ନରସିଂହପୁର ରାସ୍ତାରେ ରାତି ଅଧରେ ଦ୍ରୁତ ଗତିରେ ଗଡ଼ୁଥିବା ବାଲି ଓ ଡଷ୍ଟ ବୋଝେଇ ଟ୍ରକ୍, ଟିପ୍ପର କିମ୍ବା ହାଇୱା ଧକ୍କାରେ ଗତକାଲି ବିଳମ୍ବିତ ରାତିରେ ବାଉଁଶପୋଖରୀ ପଞ୍ଚାୟତ ଅନ୍ତର୍ଗତ କର୍ଣ୍ଣପୁର ଖଇରାସାହି ଗ୍ରାମ ସମ୍ମୁଖସ୍ଥ ମୁଖ୍ୟ ରାସ୍ତା ଉପରେ ଦୁଇଟି ଷଣ୍ଢ ଶୋଇଥିବା ବେଳେ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଥିଲା। ମଧ୍ୟରାତ୍ରିରେ ରାସ୍ତା ଉପରେ ଚଳପ୍ରଚଳ କରୁଥିବା ବେଆଇନ ବାଲି ଓ ଡଷ୍ଟ ବୋଝେଇ ଯାନଗୁଡ଼ିକର ଦ୍ରୁତଗତି ରୋକିବା ସହିତ ରୟାଲ୍ଟି ଫାଙ୍କି ଯାଆସ କରୁଥିବା ଯାନଗୁଡ଼ିକୁ ଅଙ୍କୁଶ ଲଗାଇବା ଦାବି କରି ସକାଳେ ଖଇରାସାହି ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ରାସ୍ତା ଉପରେ ଷଣ୍ଢ ଦୁଇଟି ମରି ପଡ଼ିଥିବାରୁ ବହୁତ ସମୟ ଧରି ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ହିନ୍ଦୋଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଷଣ୍ଢ ଦୁଇଟିକୁ ଗ୍ରାମବାସୀଙ୍କ ସହାୟତାରେ ନେଇ ଅନ୍ୟତ୍ର ପୋତି ଦେଇଥିଲେ। ଘଟଣା ଘଟିବା ପରେ କେତେକ ଗ୍ରାମବାସୀ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିବା ଷଣ୍ଢ ଦୁଇଟିଙ୍କର ଆଶୁ ଚିକିତ୍ସା ପାଇଁ ସ୍ଥାନୀୟ ପ୍ରାଣୀଧନ ବିଭାଗ ଆମ୍ବୁଲାନ୍ସ ଓ ବିଭାଗୀୟ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ କେହି ଗ୍ରହଣ କରିନଥିଲେ। ଉପରୋକ୍ତ ସ୍ଥାନରେ ହମ୍ପସ ନିର୍ମାଣ ସହିତ ଆବଶ୍ୟକ ସ୍ଥଳେ ପୋଲିସ ଚେକ୍ପୋଷ୍ଟ ବ୍ୟବସ୍ଥା କରାଯାଉ ସେମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.